ZEE5 app download करें और देखें पूरे एपिसोड बिल्कुल फ्री।
ଧେତ୍, ଏବେ ବି ଆସୁନାହାନ୍ତି କାହିଁକି ରାଜକନ୍ୟା? କ'ଣ କରୁଛନ୍ତି କେଜାଣି? ସେଇ ସକାଳୁ ଚେଷ୍ଟା କରି ଚାଲିଛି ତାଙ୍କୁ ଦେଖା କରିବାକୁ, ବାରମ୍ବାର କିଛି ନା କିଛି ବାଧା ଆସୁଛି। ରାଜକନ୍ୟାଙ୍କ ସହ ଦେଖା କରିବାଟା ଯେ କେତେ ଜରୁରୀ ସେ କଥା କ'ଣ ସେ ଜମାରୁ ଜାଣିପାରୁନାହାନ୍ତି?
ଏଇ ଦିଗରୁ ତ ଆସୁଥିଲା ଶବ୍ଦଟା, ଗଲେ କୁଆଡେ ସେନାପତି ମହାଶୟ?
ଆଶ୍ଚର୍ଯ୍ୟ ତ, କୁଆଡ଼େ ଗଲା କୁଆଡ଼େ ଝିଅଟା? ଜଳ ପିଇବାକୁ କାହାର ଏତେ ସମୟ ଲାଗେ ନା କଣ? ଶୋଷ ଜୋରରେ ଲାଗୁଛି ବୋଲି ସେ କହିକି ଗଲା, କିନ୍ତୁ ସତକୁ ସତ ଜଳ ପିଇବାକୁ ଯାଇଛି ନା କଣ ଜଳ ପିଇବା ବାହାନାରେ ଅନ୍ୟ କୁଆଡ଼େ ଗଲା?
କାହିଁକି ତମେ ଏମିତି ନିଜ ଜୀବନକୁ ବିପଦରେ ପକେଇ ମୋ ସାଙ୍ଗରେ ଦେଖା କରିବାକୁ ଆସିଲ ସେନାପତି ମହାଶୟ? ରାଣୀ ମା ତ ଏମିତିରେ ବହୁତ ସନ୍ଦେହୀ, ତମକୁ ଟିକିଏ ବି ବିଶ୍ୱାସ କରନ୍ତିନି। ତା ଉପରେ ତମକୁ ମୋ ସାଙ୍ଗରେ ଏଠି ଦେଖି ପକେଇଲେ ଆଉ ରକ୍ଷା ନାହିଁ ଆମର।
ନିଜ ଜୀବନ ପାଇଁ ମୁଁ ଭୟ କରେନି ପାୟଲ, କିନ୍ତୁ କିଛି ଗୋଟେ ବିଷୟରେ ତମକୁ ସାବଧାନ କରେଇବା ନିହାତି ଜରୁରୀ। ତେଣୁ ମନ ଦେଇ ଶୁଣ ମୁଁ ଯାହା କହୁଛି।
ଶୁଣିବି ମୁଁ, କିନ୍ତୁ ତା ପୂର୍ବରୁ ଗୋଟେ ପହରାର ବ୍ୟବସ୍ଥା କରିବାକୁ ହବ। ରାଣୀ ମାଙ୍କୁ ତ ଜମା ବି ବିଶ୍ୱାସ ନାହିଁ, ଯେକୌଣସି ମୁହୂର୍ତ୍ତରେ ଏଠି ପହଞ୍ଚି ଯାଇପାରନ୍ତି।
ଏମିତିରେ ବି ମୋର ମନେ ହେଉଛି ପ୍ରତି ମୁହୂର୍ତ୍ତରେ ମୋ ଉପରେ କେହି ନଜର ରଖୁଛି। ମୋର ସେଇ ଗୋପନ ଶତ୍ରୁ, ମୋର ସେଇ ଗୋପନ ଶତ୍ରୁ ଯିଏ ଗୋପନରେ ସର୍ବଦା ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଚାଲିଛି। ମୋର ସେଇ ଗୋପନ ଶତ୍ରୁ ଯୋଉମାନେ ସେଇ ପଦ୍ମାବତୀକୁ ନାଗଲୋକରୁ ଉଦ୍ଧାର କରି ନେଇଯାଇଛନ୍ତି, ଆଉ ଯୋଉମାନଙ୍କ ସନ୍ଧାନ ମୁଁ ଏପର୍ଯ୍ୟନ୍ତ ପାଇନି। ଏଇ ସମୟରେ ପାୟଲ ଯଦି ମୋର ହାତ ଛଡ଼ା ହେଇଯାଏ, ତାହେଲେ ତ ମୁଁ କେବେ ବି ମୋର ରାକ୍ଷସ ଶକ୍ତି ଫେରି ପାଇବିନି। ନା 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 ନା।
ରୁହ।
କଣ ହେଇଛି ପାୟଲ ତମର? ଡାକିଲ କାହିଁକି ଏଡ଼େ ଜୋର?
ତମମାନଙ୍କୁ ପହରା ଦବାକୁ ହବ।
ସେଇ ଦୂରରେ ଗଛ ମୂଳରେ ଛପି ବସିଥିବ କିଛି ସମୟ। କେହି ଏପଟକୁ ଆସିଲେ ଜଣେଇବ ମତେ।
ଚିନ୍ତା କରନି, ଆମମାନଙ୍କ ଆଖିକୁ ଧୋକା ଦେଇ କେହି ଆସିପାରିବେନି ଏପଟକୁ।
ଏଥର କୁହ ସେନାପତି ମହାଶୟ, କାହିଁକି ସାବଧାନ କରୁଛ ମତେ? କୋଉ ବିଷୟରେ?
ଦେଖ ପାୟଲ, ତମେ ମୁଁ ଆମେ ଦି ଜଣ ରାଣୀ ମଣିମଲ୍ଲିକାଙ୍କୁ ଖୁବ୍ ଭଲ ଭାବରେ ଜାଣିଛେ। ସିଏ ଯେ କେତେ ବେଶୀ ନିଷ୍ଠୁର ଆଉ ନିର୍ମମ ହେଇପାରନ୍ତି ତା ବି ଜାଣିଛେ ଆମେ। ତେଣୁ ମୋର ମନେ ହେଉଛି ଏଇ ଯୋଉ ରାଣୀମା ତମର ଏତେ ସେବା ଯତ୍ନ କରାଉଛନ୍ତି, ଏତେ ଖିଆଲ ରଖୁଛନ୍ତି, ଏତେ ଭଲ ପାଉଛନ୍ତି, ଏଇସବୁ ପଛରେ ନିଶ୍ଚୟ କୌଣସି ଉଦ୍ଦେଶ୍ୟ ଅଛି ତାଙ୍କର।
ନା, ପାୟଲକୁ କୌଣସି ପ୍ରକାରେ ହାତଛଡ଼ା କରିହବନି, କୌଣସି ପ୍ରକାରେ ନୁହେଁ। ପାୟଲକୁ ତ ମୁଁ ହରେଇ ପାରିବିନି, କୌଣସି ମତେ ନୁହେଁ, କୌଣସି ମତେ ନୁହେଁ। ଦେଖେ ତ, ଦେଖେ ତ ପାୟଲ କୁଆଡ଼େ ଗଲା। ନା, ମୁଁ ବରଂ ଥରେ ପୁଷ୍କରିଣୀ ଆଡ଼େ ବୁଲି ଆସେ। ଦେଖେ, ପାୟଲ ବୋଧହୁଏ ସେଇଠି ଥିବ।
ଚିନ୍ତା କରନି ସେନାପତି ମହାଶୟ, କିଛି ହବନି ମୋର।
ମତେ ତମ ପାଇଁ ଭାରି ଭୟ ଲାଗୁଛି ପାୟଲ। ମୁଁ ବୁଝିପାରୁନି ରାଣୀମାଙ୍କର ଏତେ ଭଲ ବ୍ୟବହାରର କାରଣଟା କ'ଣ।
ମୁଁ ଜାଣେ ସେନାପତି ମହାଶୟ, ବିନା ଉଦ୍ଦେଶ୍ୟରେ ରାଣୀ ମଣିମଲ୍ଲିକା କିଛି ବି କରନ୍ତିନି। ମୁଁ ତାଙ୍କ ଆଖିରେ ଜଣେ ସାମାନ୍ୟ ଦାସୀ, ଅଥଚ ସିଏ ମୋ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି, ଯାହା ତାଙ୍କ ସ୍ୱଭାବ ବିରୁଦ୍ଧ।
ତେବେ କ'ଣ ସିଏ ତମକୁ ଚିହ୍ନି ପାରିଛନ୍ତି? ତେଣୁ ପ୍ରତି ମୁହୂର୍ତ୍ତରେ ଏମିତି ନଜରବନ୍ଦୀ କରି ରଖିବାକୁ ଚାହୁଁଛନ୍ତି?
ନା, ସିଏ ମତେ ଜମା ବି ଚିହ୍ନି ପାରିନାହାନ୍ତି। ଚିହ୍ନି ପାରିଥିଲେ ତାଙ୍କ ମୁଣ୍ଡ ଠିକ୍ ନଥାନ୍ତା, ଏତେ ବେଶୀ ଶାନ୍ତ ରଖିପାରିନଥାନ୍ତେ ନିଜକୁ, ବରଂ ମତେ ସେ ମାରିବାକୁ ଚେଷ୍ଟା କରିଥାନ୍ତେ। ନିଶ୍ଚୟ ଏଇସବୁ କିଛି ପଛରେ କୌଣସି ଅସତ୍ ଉଦ୍ଦେଶ୍ୟ ଅଛି ତାଙ୍କର।
ରାଣୀମାଙ୍କ ମନ ଭିତରେ କ'ଣ ଅଛି ତା କେବଳ ମାତ୍ର ସେ ନିଜେ ଜାଣିଛନ୍ତି, ଆଉ ସେଇଟା ବୁଝିପାରୁନି ବୋଲି ତ ଏତେ ଚିନ୍ତା ହଉଛି ପାୟଲ।
ତାଙ୍କର ଉଦ୍ଦେଶ୍ୟ ଯାହା ହେଇଥାଉ ନା କାହିଁକି ସେନାପତି ମହାଶୟ, ରାଣୀ ମାଙ୍କ ଘନିଷ୍ଠ ହବାର ଏଇ ସୁଯୋଗ ମୁଁ ହାତଛଡ଼ା କରିବାକୁ ଚାହୁଁନି। ମୋ ସାତ ଭାଇ କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ତା କେବଳ ରାଣୀ ମା ହିଁ କହିପାରିବେ, କାରଣ ସିଏ ସେମାନଙ୍କୁ ଲୁଚେଇ ରଖିଛନ୍ତି।
ରାଜକନ୍ୟା, ମୁଁ ବି ଚାହେଁ ଯେ ତମେ ତମର ସାତ ଭାଇଙ୍କୁ ଖୋଜି ପାଇଯାଅ, କିନ୍ତୁ ସାତ ଭାଇଙ୍କ ସନ୍ଧାନ ପାଇଁ ତମେ ଯୋଉ ବିପଦ ମୁଣ୍ଡଉଛ ସେଇଟା ମୋ ପାଇଁ ଭୟର କାରଣ। ନାଗଲୋକରେ ଆମେ ଦୁଇ ଜଣ ଯାକ ମଣିମଲ୍ଲିକାଙ୍କର ଯୋଉ ରୂପ ଦେଖିଛେ, ତାପରେ ତାଙ୍କୁ ଆଉ କୌଣସି ପ୍ରକାର ବିଶ୍ୱାସ କରିହବନି।
ଯଦି ପାୟଲ ପୁଷ୍କରିଣୀକୁ ଯାଇଥାଏ ତାହେଲେ ଏତେ ସମୟ ସେଠି କ'ଣ କରୁଛି? ସେଠି କ'ଣ ତାହେଲେ ଅନ୍ୟ କେହି ଅଛି? ତେବେ କ'ଣ ପାୟଲ ଅନ୍ୟ କାହା ସାଙ୍ଗରେ ଦେଖା କରିବା ଉଦ୍ଦେଶ୍ୟରେ ଜଳ ପିଇବା ବାହାନାରେ ଏଠିକି ଆସିଛି? ପୁରା ଘଟଣାଟା କ'ଣ ନିଜ ଆଖିରେ ଦେଖିଲା ପରେ ହିଁ ଜଣାପଡ଼ିବ। ଦେଖି ତ ଯାଇ।
ପାୟଲ, ମୋର କଥା ଶୁଣ। ମୋର ମନେ ହେଉଛି।
ସାବଧାନ ପାୟଲ, ସାବଧାନ।
ନିଶ୍ଚୟ କେହି ଆସୁଛି। ସେନାପତି ମହାଶୟ, ପଳାଅ।
ମାନେ?
ପାୟଲ, ପାୟଲ, କୋଉଠି ଅଛୁ ତୁ? ଜବାବ କାହିଁକି ଦଉନୁ ପାୟଲ? ପାୟଲ, ପାୟଲ।
ସେନାପତି ମହାଶୟ, ଶୀଘ୍ର ପଳାଅ। ତମେ ଯାଅ, ପଳାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।